ସରକାରୀ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର ବିରୋଧୀ ଦଳ କରେ ନା ସରକାରୀ ଦଳରେ ଥିବା ବ୍ୟକ୍ତି କରେ, କିମ୍ବା ସରକାରୀ ଦଳରେ ଥିବା କିଛି ଗୋଟିଏ ଏମିତି ଶକ୍ତି ସେଇ ଶକ୍ତି ବିରୁଦ୍ଧରେ ଷଡ଼ଯନ୍ତ୍ର କରେ କି? ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାର, ସୋସିଆଲ ମିଡିଆ ଓ ଷଡ଼ଯନ୍ତ୍ର। ଓଡ଼ିଶା ଭଳି ରାଜ୍ୟରେ ପ୍ରାୟ 1.5 କୋଟିରୁ ଅଧିକ ଲୋକ ସୋସିଆଲ ମିଡିଆରେ ରହିଛନ୍ତି। ଯେଉଁମାନେ ସୋସିଆଲ ମିଡିଆରେ ଲାଇକ୍ କରନ୍ତି, ଯେଉଁମାନେ ସୋସିଆଲ ମିଡିଆରେ କମେଣ୍ଟ କରନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖନ୍ତି, ଯେଉଁମାନେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏସବୁ ବ୍ୟବହାର କରନ୍ତି ଏବଂ ସରକାରଙ୍କର କାର୍ଯ୍ୟକଳାପ ଏବଂ ବିରୋଧୀଙ୍କର କାର୍ଯ୍ୟକଳାପକୁ ଅତି ପାଖରୁ ଦେଖନ୍ତି, ନିଜ ନିଜ ନେତାଙ୍କର କାହାଣୀ ଜାଣିବା ପାଇଁ ଭଲ ପାଆନ୍ତି, ସେମାନେ କାହାକୁ ଭୋଟ ଦେଇଛନ୍ତି, ଯାହାକୁ ଜିତେଇଛନ୍ତି ବା ଯାହାକୁ ହରେଇଛନ୍ତି, ସେମାନଙ୍କର ସ୍ଥିତି କ'ଣ ରହିଛି, ସେମାନେ ଆମ କାମ ଭଲରେ କରିପାରୁଛନ୍ତି କି ନାହିଁ ଏବଂ ଆମ କାମ ଯଦି କରିପାରୁନାହାନ୍ତି ତାଙ୍କୁ କେମିତି ଉତ୍ତର ଦିଆଯିବ, ଭିଡ଼ିଓ ମାଧ୍ୟମରେ, ଲେଖା ମାଧ୍ୟମରେ ସବୁବେଳେ ଏମାନେ ନିଜର ପ୍ରତିକ୍ରିୟା ରଖୁଥାନ୍ତି। ଫଳରେ ସୋସିଆଲ ମିଡିଆକୁ ଗୋଟିଏ ପ୍ରକାର ଯାତ୍ରା ମଞ୍ଚ କୁହାଯାଇପାରେ। ଯଦି ଆପଣ ଭଲ ଅଭିନୟ କରି ନ ପାରିଲେ ସେଇ ସ୍ଥାନରେ ହିଁ ଅଡିଏନ୍ସ କହିବେ ଯେ ତୁମେ ଭଲ କାମ କରିପାର ନାହଁ। ଏହି ସମୟରେ ସରକାରଙ୍କ ବିରୁଦ୍ଧରେ କିଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରୁଛି କି ଏବଂ ଏହି ଷଡ଼ଯନ୍ତ୍ର ପଛରେ କିଏ ରହିଛି, ଦର୍ଶକ ବନ୍ଧୁ, ତାକୁ ନେଇ ବହୁତ ଆଲୋଚନା କରାଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରେ କୋର କମିଟିର ବୈଠକ ନେଇଥିଲେ, ପଦାଧିକାରୀଙ୍କର ବୈଠକ ନେଇଥିଲେ। ତା ସହିତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସ୍ତରର ନେତାଙ୍କ ସହିତ କଥା ହେଇଥିଲେ। ଭିତରୁ ଗୋଟିଏ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଆପଣଙ୍କୁ ଆଚମ୍ବିତ କରିଦେଇପାରେ। ଏମିତି କିଛି ଘଟଣା ଘଟିଛି, ଯେଉଁ ଘଟଣା ଭାରତୀୟ ଜନତା ପାର୍ଟିର ଅନେକ ଗୁଡ଼ିଏ କାହାଣୀକୁ ସାମ୍ନାକୁ ନେଇ ଆସିଛି। ଦର୍ଶକ ବନ୍ଧୁ, କଥା ହଉ ହଉ କୁଆଡ଼େ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ସିଧାସଳଖ ଭାବରେ କୁହାଗଲା ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ପ୍ରକାରର କାର୍ଯ୍ୟ କରୁଛନ୍ତି, ସେଇ ସବୁ କାର୍ଯ୍ୟକୁ ସୋସିଆଲ ମିଡିଆରେ ସିଧାସଳଖ ଭାବରେ ସମସ୍ତେ ରଖୁଛନ୍ତି କି ନାହିଁ, ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟାକୁ ରଖିପାରୁଛନ୍ତି କି ନାହିଁ ଏବଂ ସୋସିଆଲ ମିଡିଆରେ ସେମାନେ କେତେ ଶକ୍ତିଶାଳୀ, ତାକୁ ନେଇ ଅନେକ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଏହି ଆଲୋଚନା ମଧ୍ୟରେ ଗତକାଲି କୁଆଡ଼େ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆରେ ସବୁକିଛି ଠିକରେ କରିପାରୁଛି ତ? 2024 ମସିହାରେ ଯେଉଁ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଥିଲା, ଯେଉଁ ଭାରତୀୟ ଜନତା ପାର୍ଟିର IT cell ନିର୍ବାଚନ ସମୟରେ ଭିକେ ପାଣ୍ଡିଆନଙ୍କର ଭିଡିଓକୁ ଏମିତି ପ୍ରଚାର କରିଥିଲା, ଯେଉଁ ଭିଡିଓ ମିଲିୟନ ମିଲିୟନ ଲୋକଙ୍କ ପାଖକୁ ପହଞ୍ଚିଥିଲା ଏବଂ ନବୀନ ପଟ୍ଟନାୟକ ସେହି ସମୟରେ ନିର୍ବାଚନରେ ହାରିଯିବା ପରେ ଭିଡିଓ କରି ଏକଥା ମାନିଥିଲେ। ନବୀନ ପଟ୍ଟନାୟକ କହିଥିଲେ ଯେ ଆମ ବିରୁଦ୍ଧରେ ଯେଉଁ ସବୁ କଥା ଭାରତୀୟ ଜନତା ପାର୍ଟି କହିଥିଲା, ଆମେ ସୋସିଆଲ ମିଡିଆରେ ତାକୁ କାଉଣ୍ଟର କରିପାରିନଥିଲୁ। ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଭିଡିଓ କରି ମାନିଥିଲେ ଯେ ସେହି ସମୟରେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ଷ୍ଟ୍ରାଟେଜି ଏତେ ଭଲ ଥିଲା, ଯେଉଁ ଷ୍ଟ୍ରାଟେଜିକୁ ବିଜୁ ଜନତା ଦଳର ସୋସିଆଲ ମିଡିଆ ଟିମ୍ କାଉଣ୍ଟର କରିପାରିନଥିଲେ, ସେଇଥିପାଇଁ ଆମେ ନିର୍ବାଚନ ହାରିଗଲୁ ବୋଲି 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ କହିଥିଲେ। ଦର୍ଶକ ବନ୍ଧୁ, ଅର୍ଥାତ୍ ନବୀନ ପଟ୍ଟନାୟକ ସେହି ସମୟରେ କହିଦେଇଥିଲେ ଯେ ଭାରତୀୟ ଜନତା ପାର୍ଟିର IT cell ସେହି ସମୟରେ ବହୁତ ସକ୍ରିୟ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର IT ସେଲ୍ର କଥା କେଉଁଥିରୁ ସାମ୍ନାକୁ ଆସିଲା? କିଛି ନେତା କହିଲେ ଯେ ସୋସିଆଲ ମିଡିଆରେ ବିଜୁ ଜନତା ଦଳ ଏବଂ ଅନ୍ୟ ବିରୋଧୀ ଦଳ ଆମ ବିରୁଦ୍ଧରେ ଅନେକ ଗୁଡ଼ିଏ ପ୍ରୋପାଗେଣ୍ଡା କରୁଛନ୍ତି, ଆମ ବିରୁଦ୍ଧରେ ଏମିତି ଅନେକ ଭିଡିଓ ଛାଡୁଛନ୍ତି ଯାହା ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ଆମ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ନେତାଙ୍କ ବିରୁଦ୍ଧରେ ଏମିତି ଅନେକ କଥା ସାମ୍ନାକୁ ଆସୁଛି ଯାହାକି ସରକାରଙ୍କର ଛବିକୁ ମଳିନ କରିଛି। ହଠାତ୍ ନୀତିନ ନବୀନ କୁଆଡ଼େ କହି ଉଠିଥିଲେ ଯେ ଆପଣଙ୍କର ସୋସିଆଲ ମିଡିଆ ଟିମ୍ କରୁଛି କ'ଣ? ଏବଂ ଏ କଥାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଟିକିଏ ନୀରବ ରହିଯାଇଥିଲେ। ଯେଉଁ ସୋସିଆଲ ମିଡିଆ ଟିମ୍ ଏବେ ଭାରତୀୟ ଜନତା ପାର୍ଟି ତରଫରୁ କାମ କରୁଛି, ସତରେ ତାହା ବିରୋଧୀଙ୍କର କଥାକୁ କାଉଣ୍ଟର କରିବାରେ ସକ୍ଷମ ହେଉନାହିଁ କି, କିମ୍ବା ସରକାରଙ୍କର କଥାକୁ ଭଲରେ ନେତାଙ୍କ ପାଖକୁ ପହଞ୍ଚାଇବାରେ ସକ୍ଷମ ହେଉନାହିଁ କି? ତା ସହିତ ଜନତା ଭାରତୀୟ ଜନତା ପାର୍ଟିର ରିପୋର୍ଟ କାର୍ଡ ସୋସିଆଲ ମିଡିଆରୁ ପାଇପାରୁନାହିଁ କି? ନା ଏମିତି କିଛି ଘଟଣା ସମାଜରେ ଘଟୁଛି ଯାହା ସୋସିଆଲ ମିଡିଆରେ ପଡୁଛି, ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ତଥ୍ୟ ଦିଆଯାଉଛି ଏବଂ ଏହି ତଥ୍ୟ ଗୁଡ଼ିକ ଜନତାଙ୍କ ପାଖକୁ ଯାଉଛି ଏବଂ ଜନତା ପ୍ରଭାବିତ ହେଉଛନ୍ତି ଯେ ଏହି ସମୟରେ ସରକାରରେ କିଛି ଠିକ୍ ଚାଲିନାହିଁ। ଏହି କଥାକୁ ନୀତିନ ନବୀନ ଧରି ଦେଇଥିଲେ। ଏବେ ଆଲୋଚନା କରାଯାଉଛି, ଯଦି ଭାରତୀୟ ଜନତା ପାର୍ଟିର IT team 2024 ପୂର୍ବରୁ ସକ୍ରିୟ ଥିଲା, ସରକାର ହେବା ପରେ, ପାୱାରକୁ ଆସିବା ପରେ ସେଇ ସୋସିଆଲ ମିଡିଆ ଟିମ୍ ସମ୍ପୂର୍ଣ୍ଣ ରୂପରେ ସକ୍ରିୟ ନାହିଁ କି? ଏମିତି କିଛି ଲୋକ ସେଇ ସୋସିଆଲ ମିଡିଆ ଟିମ୍ରେ ରହିଛନ୍ତି କି, ଯେଉଁମାନେ ଚାହାନ୍ତି ନାହିଁ ଯେ ସରକାରଙ୍କର କଥା ଲୋକମାନଙ୍କ ପାଖରେ ପହଞ୍ଚୁ? ଆଉ ଗୋଟିଏ କଥା ମଧ୍ୟ ଆଜି କିଛି ନେତା କହିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହୁ କହୁ କହିଦେଇଛନ୍ତି, ହଁ, ମିଟିଂରେ ଆଲୋଚନା ହେଲା, ସୋସିଆଲ ମିଡିଆ ସମ୍ପର୍କରେ ଆମକୁ କୁହାଗଲା ଏବଂ କୁଆଡ଼େ ନୀତିନ ନବୀନ କହିଛନ୍ତି ଯେଉଁମାନେ ପପୁଲାର ନେତା ରହିଛନ୍ତି ସେମାନେ କୁଆଡ଼େ ନିଜ କଥାକୁ ସୋସିଆଲ ମିଡିଆରେ ରଖୁନାହାନ୍ତି। ସରକାରଙ୍କର ଯେଉଁ କାମ ଲୋକଙ୍କ ପାଖକୁ ପହଞ୍ଚିବା କଥା, ସେଇ କଥା କୁଆଡ଼େ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖରେ ସଠିକ ରୂପରେ ପହଞ୍ଚେଇ ପାରୁନାହିଁ। ଏବଂ ଏହି ସମୟରେ ବିଧାୟକ ଟଙ୍କଧର ବାବୁ ମଧ୍ୟ ଏ କଥାକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ନୀତିନ ନବୀନ ସୋସିଆଲ ମିଡିଆ ସମ୍ପର୍କରେ କହିଛନ୍ତି ଆଉ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି। ଏଠି ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, 2026 ମସିହାରେ ଯେତେବେଳେ ଆମର ମୁହଁ ମୋବାଇଲରୁ ଉପରକୁ ଉଠେ ନାହିଁ, ଯେଉଁ ସମୟରେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ କେବଳ ସୋସିଆଲ ମିଡିଆରେ ଆକ୍ଟିଭ ରହିଛନ୍ତି, ସୋସିଆଲ ମିଡିଆରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ୟୁଟ୍ୟୁବରେ ଏତେ ସବୁ ପ୍ରତିକ୍ରିୟା ଆସୁଛି, ସେଇ ପ୍ରତିକ୍ରିୟାରୁ ଲୋକମାନେ ନିଜର ଆଦର୍ଶକୁ ବି ପରିବର୍ତ୍ତନ କରିଦେଉଛନ୍ତି। ଇନଷ୍ଟାଗ୍ରାମର ଛୋଟ ଛୋଟ ଭିଡ଼ିଓ, ଫେସବୁକରେ ମଧ୍ୟ ଛୋଟ ଛୋଟ ଭିଡ଼ିଓ ଲୋକମାନଙ୍କର ମନରେ ପ୍ରଭାବ ପକାଉଛି। ଲୋକମାନେ ଖଟିରେ ଆଲୋଚନା କରୁଛନ୍ତି, ବିଭିନ୍ନ ମିଟିଂରେ ଆଲୋଚନା କରୁଛନ୍ତି, ଖାଇବା ବେଳେ ଆଲୋଚନା କରୁଛନ୍ତି, ପରିବାର ଭିତରେ ଆଲୋଚନା କରୁଛନ୍ତି ଏବଂ ସୋସିଆଲ ମିଡିଆ ଲୋକମାନଙ୍କୁ ଭାଗ ଭାଗ କରିଦେଇଛି। କିଛି ଲୋକ ସୋସିଆଲ ମିଡିଆର ତଥ୍ୟକୁ ନେଇ ନିଜର ମତ ରଖୁଛନ୍ତି ଏବଂ କହୁଛନ୍ତି, ଦେଖନ୍ତୁ ସୋସିଆଲ ମିଡିଆରେ କ'ଣ ଚାଲିଛି, ସୋସିଆଲ ମିଡିଆରେ ଆପଣଙ୍କ ବିରୁଦ୍ଧରେ ୟା କୁହାଗଲାଣି, ତାଙ୍କ ବିରୁଦ୍ଧରେ ୟା କୁହାଗଲାଣି। ଏହାର ଅର୍ଥ ହେଉଛି ସୋସିଆଲ ମିଡିଆ ହେଉଛି ସେଇ ଟୁଲ୍, ଆପଣ ଜଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେଇପାରିବେ, ଆପଣ ଜଣଙ୍କର କ୍ଷମତାକୁ ଦେଖେଇ ପାରିବେ ଏବଂ କ୍ଷମତାରେ ଥିବା ବିଭିନ୍ନ ଯେଉଁ ଧୂଳି ରହିଛି ସେଇ ଧୂଳିକଣାକୁ ବି ଦେଖେଇ ପାରିବେ। ଅର୍ଥାତ୍ ସିଧାସଳଖ ଭାବରେ ସୋସିଆଲ ମିଡିଆ ଲୋକମାନଙ୍କ ପାଖକୁ ପହଞ୍ଚି ଆପଣଙ୍କ ପ୍ରତି ଏକ ମତାମତ ତାଙ୍କ ମନରେ ତିଆରି କରିବ, ଯାହାଫଳରେ କି ଯେତେବେଳେ ନିର୍ବାଚନ ଆସିବ ବା ଯେତେବେଳେ କୌଣସି ପ୍ରକାରର ଏକ କାର୍ଯ୍ୟକ୍ରମ ହେବ, ସେହି ସମୟରେ ଜନତା ଜବାବ ଦେବେ ଯେ ସୋସିଆଲ ମିଡିଆରେ ଆମେ ଏମିତି ଦେଖିଥିଲୁ, ସେଇ ପ୍ରକାରର କାହାଣୀ ସାମ୍ନାକୁ ଆସିଥିଲା। ଏବଂ କୁହାଯାଉଛି ସୋସିଆଲ ମିଡିଆ ଗୋଟିଏ ନିର୍ବାଚନକୁ ପ୍ରାୟ 20ରୁ 25% ପ୍ରଭାବିତ କରିବାରେ ସକ୍ଷମ। ଏହା 2019ର ଡାଟା ଅନୁସାରେ ମୁଁ ଆପଣଙ୍କ ନିକଟରେ ଏହି ତଥ୍ୟ ରଖୁଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ସତରେ ନୀତିନ ନବୀନ ସତ ଧରିଦେଲେ କି ଏବଂ ସତରେ ଜାଣିଗଲେ କି ଭାରତୀୟ ଜନତା ପାର୍ଟିରେ ଏମିତି କିଛି ଶକ୍ତି କାମ କରୁଛନ୍ତି ଯେଉଁ ଶକ୍ତି ଗୁଡ଼ିକ ସୋସିଆଲ ମିଡିଆରେ ଯେଉଁ ମତ ସରକାରଙ୍କର ରହିବା କଥା ରଖିପାରୁନାହାନ୍ତି। ଆପଣ ଜାଣିଛନ୍ତି ଗତ କିଛି ଦିନ ମଧ୍ୟରେ ସୋସିଆଲ ମିଡିଆରେ ବିଜୁ ଜନତା ଦଳ ସକ୍ରିୟ ରହିଛି ଏବଂ ସରକାରକୁ ଏମିତି ଘେରୁଛି ଯେଉଁ ସମୟରେ ସରକାର ହରଡ଼ ଘଣାରେ ପଡ଼ିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କେବଳ ବିଜୁ ଜନତା ଦଳର IT cell ନୁହେଁ, ବିଜୁ ଜନତା ଦଳର IT ସେଲ୍ରେ ଥିବା ଅନେକ ଫେସ୍ ପେଜେସ୍ ଏବଂ ଅନେକ ଗୁଡ଼ିଏ ଏମିତି ଆକାଉଣ୍ଟ ରହିଛି ଯେଉଁ ଆକାଉଣ୍ଟ ଗୁଡ଼ିକ ସକ୍ରିୟ ରହିଛନ୍ତି, ସରକାରକୁ ବିଭିନ୍ନ ସମୟରେ ଘେରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ଘେରୁଛନ୍ତି, ସରକାରଙ୍କର ପ୍ରତ୍ୟେକ କଥା ଉପରେ ନଜର ରଖିଛନ୍ତି। କେଉଁ ଭିଡ଼ିଓରୁ କେଉଁ ପାର୍ଟ ପକେଇଲେ ଜନତା ଏଇ ପାର୍ଟକୁ ଦେଖି ପ୍ରଭାବିତ ହେବେ, କେଉଁ କଥାକୁ ପକେଇଲେ ଜନତା ହସିବେ, ଜନତା ପ୍ରତିକ୍ରିୟା ଦେବେ, ପୂର୍ବ ସରକାର ଏବଂ ନୂଆ ସରକାରକୁ ତୁଳନା କରିବେ, ସେହି ପ୍ରକାରର ଏକ ଷ୍ଟ୍ରାଟେଜି ବିରୋଧୀ ଦଳଙ୍କ ତରଫରୁ କରାଯାଉଛି ଏବଂ ଅନେକ ଜନତା ମଧ୍ୟ ଏଥିରେ ଭାଗ ନେଉଛନ୍ତି। ସରକାରଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ ନିଜର ଭଲ କଥା ଦେଖେଇବା ସହିତ ସରକାରଙ୍କର କଥାକୁ ସମ୍ପୂର୍ଣ୍ଣ ରୂପରେ ରଖିବା ସହିତ ବିରୋଧୀ ଦଳଙ୍କୁ କାଉଣ୍ଟର କରିବା ପାଇଁ ପଡ଼ିବ। ବୋଧହୁଏ ଭାରତୀୟ ଜନତା ପାର୍ଟି ଜାଣିସାରିଛି ଏବଂ କନଭିନ୍ସ ହେଇସାରିଛି ଯେ ସରକାର ଏଇ କାମ କରିବାରେ ସକ୍ଷମ ହେଉନାହାନ୍ତି। ଗୋଟିଏ ପଟର ସୋସିଆଲ ମିଡିଆ ପୋଷ୍ଟ ଏତେ ଭାରି ପଡ଼ିଛି ଯେ ସରକାରୀ ଦଳର ସୋସିଆଲ ମିଡିଆ ର ତଥ୍ୟ ଦୁର୍ବଳ ପଡ଼ିଯାଇଛି, ଯାହା ଭାରତୀୟ ଜନତା ପାର୍ଟିର ଏହି ସମୟରେ ଏକ ବଡ଼ ଦୁର୍ବଳତା ବୋଲି କୁହାଯାଇପାରେ। ଏହି ଦୁର୍ବଳତାକୁ ଯଦି ଭାରତୀୟ ଜନତା ପାର୍ଟି ଆଡ୍ରେସ୍ ନ କରେ ତାହେଲେ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ। ସରକାରୀ ଦଳରେ ଥିବାରୁ ଅନେକ ସମୟରେ ଅନେକ ଲୋକ କନଫିଡେଣ୍ଟ ଥାନ୍ତି, ଆତ୍ମବିଶ୍ୱାସର ସହିତ ଥାନ୍ତି, ଆମେ ତ ସରକାରରେ ରହିଛୁ, ନିର୍ବାଚନ ଜିତିବା ବହୁତ ସହଜ। କିନ୍ତୁ ଆପଣ ଯଦି ଟ୍ରେଣ୍ଡିଂ ସହିତ ନ ଗଲେ, ଯୁଗ ସହିତ ତାଳ ଦେଇ ନ ଗଲେ, ଯେଉଁ ଯୁବବର୍ଗ ରହିଛନ୍ତି ସେମାନେ ଆପଣଙ୍କୁ ଜବାବ ଦେଇପାରନ୍ତି। ବିରୋଧୀ ଦଳଙ୍କୁ ମଧ୍ୟ ତାଙ୍କ କାମ ସୋସିଆଲ ମିଡିଆରେ କରିବା ପାଇଁ ପଡ଼ିବ, ସରକାରୀ ଦଳକୁ ମଧ୍ୟ କାଉଣ୍ଟର କରିବା ପାଇଁ ପଡ଼ିବ। କେବଳ ପାୱାରରେ ରହିଛୁ ଏବଂ ଯାହା କଲେ ଚଳିବ, ଏ କାମ କଲେ ସରକାର ଭଲରେ ଚାଲିପାରିବ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି, ବାଲିଅନ୍ତାରେ ଘଟିଥିବା ଘଟଣା ଲୋକମାନଙ୍କ ମନରୁ ଯାଇନାହିଁ। ସୌମ୍ୟ ହତ୍ୟାକାଣ୍ଡର ରହସ୍ୟ ଏବେ ବି ଉନ୍ମୋଚିତ ହୋଇନାହିଁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସୌମ୍ୟ ହତ୍ୟାକାଣ୍ଡକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କିଏ କହିଲାଣି ସୌମ୍ୟଙ୍କୁ ମାରିବା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି, କିଏ କହିଲାଣି ଭିଡ଼ ହତ୍ୟା ପଛରେ ମଧ୍ୟ କିଛି ରହସ୍ୟ ଲୁଚି ରହିଛି। ପରିବାର ଲୋକଙ୍କ ତରଫରୁ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ଯେଉଁଦିନ ଅର୍ଥାତ୍ ଆଜିର ଦିନରେ ସୌମ୍ୟଙ୍କ ହତ୍ୟାକୁ 13 ଦିନ ପୁରୁଥିବା ବେଳେ ସୌମ୍ୟଙ୍କର ମା ଏକ ସାଂଘାତିକ ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୌମ୍ୟଙ୍କ ମା ଆଜି କହିଛନ୍ତି ଯେ ସୌମ୍ୟ ଯେତେବେଳେ ବାଲିଅନ୍ତାକୁ ଯାଉଥିଲେ ଓମଙ୍କ ସହିତ, ତାର ଠିକ ଘଣ୍ଟାଏ ପୂର୍ବରୁ ତାଙ୍କ ମାଙ୍କ ସହିତ କଥା ହେଇଥିଲେ ଏବଂ ଚାକିରିରେ ହେଉଥିବା ମାନସିକ ଚାପ ସମ୍ପର୍କରେ ବାରମ୍ବାର ସେ ତାଙ୍କର ମାଙ୍କୁ କହିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କର ବାପା ପ୍ରତିକ୍ରିୟା ଦେଇଛନ୍ତି ଯେ ଜଣେ ପୋଲିସ ଅଫିସର ବାରମ୍ବାର କୁଆଡ଼େ ସୌମ୍ୟଙ୍କୁ କଲ୍ କରୁଥିଲେ ଏବଂ ସୌମ୍ୟ କହୁଥିଲେ, ମୁଁ ଆଉ ଚାକିରି କରିବି ନାହିଁ, ତମେ ଯଦି ଚାକିରି କରିବା ପାଇଁ ମୋତେ ବାଧ୍ୟ କରିବ ତାହେଲେ ମୋ କଟା ମୁଣ୍ଡ ଘରକୁ ଆସିବ। ଏ ପ୍ରକାରର କଥା ତାଙ୍କ ବାପା ପ୍ରତିକ୍ରିୟାରେ କହିଛନ୍ତି। ତାଙ୍କ ମା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସୌମ୍ୟ ମାନସିକ ଭାବରେ ଅସ୍ଥିର ଥିଲେ, ସୌମ୍ୟ ଡରିକିରି ଥିଲେ ଏବଂ ଏହି ସ୍ଥାନକୁ ଯିବା ପୂର୍ବରୁ ଏମିତି କିଛି କଥା ମାଙ୍କୁ କହିଦେଇ ଯାଇଥିଲେ ଏବଂ ଜଣେ ପୋଲିସ ଏଡିଜିଙ୍କୁ ମାଲିସ କରୁଥିଲେ ଏବଂ ମାଲିସ ଛାଡ଼ିଦେବା ପରେ ପୋଲିସ ଏଡିଜି ତାଙ୍କର ଦରମା ବନ୍ଦ କରାଇ ଦେଇଥିଲେ। ଏ ପ୍ରକାରର ଏକ ବଡ଼ ଅଭିଯୋଗ ତାଙ୍କ ମା ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ କହିଛନ୍ତି। କ'ଣ କହିଛନ୍ତି ତାଙ୍କ ମା, ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା। ଘଣ୍ଟାଏ ପୂର୍ବରୁ ସୌମ୍ୟ କ'ଣ ଗୋଟେ କହିକି ଯାଇଥିଲେ ଆପଣଙ୍କୁ ଯେ ମୁଁ ଆଉ କାମ କରିବିନି, ଆଉ ଏଡିଜିଙ୍କ ସମ୍ପର୍କରେ କ'ଣ କହିଥିଲେ କି ଆପଣଙ୍କୁ?
ହଁ, ସେ କହିଥିଲେ।
କ'ଣ କହିଥିଲେ?
ସେଇ ଏଡିଜି ତାକୁ ଟିକେ ହଇରାଣ କଲା। ସେଇ ସକାଶେ ସବୁବେଳେ କହିଲା ମୁଁ ଛାଡ଼ିଦେବି। ସେ ଏଡିଜିକି ଯାଇଥିଲା ଟ୍ରେନିଂ ଦେବ, ସେ ଯେଉଁ ତାକୁ ମୋଡ଼ାମୋଡ଼ି କଲା ଭିତରେ ତାର ଏଇ ହାତ ଦୁଇଟା ସବୁବେଳେ ଫୁଲିଲା, ଏଇ ଇଏ ଇଏ ଆଉ ଇଏ ଇଏ ସବୁବେଳେ ଫୁଲିଲା। ଏ ହାତ କାମ ଟିକେ ଦେଲାନି। କାମ ନଦେଲା ଖୁଣୁ ଛିଡ଼ା ହେଇକି କହୁଥିଲା ମୁଁ ଛାଡ଼ିଦେବି। ତାପରେ ତାରି ଡ୍ୟୁଟିଟା ଛାଡ଼ିଲା, ବନ୍ଦ କଲା ଖୁଣୁ ସେ ଏଡିଜି ଦରମା ବନ୍ଦ କରିଦେଲା। ଆଉ
ପୁଅ କିଛି ଔଷଧ ଖାଉଥିଲେ କି ମାଉସୀ?
ନାଇଁ, ଔଷଧ ନା।
ଖାଉନଥିଲେ? କିଛି ଅସୁବିଧା ନଥିଲା?
ନା, କିଛି ଅସୁବିଧା।
ଏ ଯୋଉ ଘଟଣା ଆସୁଛି, ଆମେ ବି ଜାଣିନୁ, ଆପଣ ବି ଜାଣିନାହାନ୍ତି। ସେଦିନ ରାସ୍ତାରେ କ'ଣ ହେଇଥିଲା କିଛି ଖବର ଆପଣଙ୍କ ପାଖକୁ ପହଞ୍ଚୁଛି କି? ଯୋଉଦିନ ପୁଅଙ୍କୁ ମାରିଲେ, ବିଭିନ୍ନ କାହାଣୀ ଆସୁଛି, ଗାଡ଼ି ଯାଉଥିଲା, ପୁଅଙ୍କ ଗାଡ଼ି ଆସୁଥିଲା, ପର୍ସର କାହାଣୀ। ଆପଣ କିଛି ତଥାପି ଗାଁରୁ କିମ୍ବା ଓମଙ୍କ ଠାରୁ କି ଜାଣିବାକୁ ପାଇଲେ ସେଦିନ ସତରେ କ'ଣ ହେଇଥିଲା?
ଗାଡ଼ି କ'ଣ କହିଲେ ବା, ଝୁଅ ଦୁଇଟା କହୁଛନ୍ତି। ସେ ଝୁଅଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ରହିଛନ୍ତି। ପୋଲିସ ସେଇଠି ଘେରେଇ ହେଇକି ମୋ ଛୁଆକୁ ମାରିଛନ୍ତି। ତାପରେ ଯେଉଁ ପୋଲିସଟା ମୋତେ ଗାଡ଼ିରେ ନେଉନଥିଲେ, ମୋ ସ୍ୱାମୀ ମୋ ଭାଇ ବାଧ୍ୟ କଲା ଖୁଣୁ ସେ ତାଙ୍କ ଗାଡ଼ିରେ ନେଲେ, ସେ ମୋତେ ନେଉନଥିଲେ। ତାପରେ ସେ ପୋଲିସ ବି, ମୁଁ ମୁଣ୍ଡ ବାଡ଼େଇକି କାନ୍ଦୁଛି, ସେ ପୋଲିସ ସ୍ମାଇଲି ହସ ହସୁଛି। ତାକୁ ବି ମୁଁ କହିଲି, ମୁଁ କହିଲି ତୁ ଅଛୁ, ମୁଁ ତାକୁ ତୁ ତାକି କହିଲି, ମୁଁ କହିଲି ତୁ ଏଥିରେ ଅଛୁ ଭାଗ।
କୋଉ ପୋଲିସ ହସୁଥିଲେ ମାଉସୀ ଆପଣଙ୍କ ଆଗରେ?
ସେ ଯେଉଁ ପୋଲିସ ମୋ ପୁଅକୁ ନେଇ ଦେଖେଇଲା ଆମକୁ।
ସେ ହସୁଥିଲେ?
ହଁ।
କ'ଣ ପାଇଁ ହସୁଥିଲେ?
ସେ କ'ଣ ପାଇଁ ହସୁଥିଲା ମୁଁ ତ ତାକୁ କହିଲି, ସେ ତ ହସିଲା ଖୁଣୁ ମୁଁ ତାକୁ କହିଲି, ତା କଲର୍ ଦୁଇଟା ଧରି ପକେଇଲି। ତା କଲର୍ ଦୁଇଟା ଧରି ଦେଇକି ମୁଁ କହିଲି ତୁ ଏଥିରେ ଭାଗ ଅଛୁ, ମୋ ପୁଅକୁ ତୁ ମାରିଛୁ, ତୁ ଏଥିରେ ଭାଗ ଅଛୁ ନା? ସେମିତି କ'ଣ କହୁଛୁ? ମୁଁ କହିଲି ଆଉ କେମିତି କହିବି, ତୁ ଭାଗ ନୁହଁ, ମୁଁ ମୋ ପୁଅ ଉପରେ ମୁଁ ମୁଣ୍ଡ ବାଡ଼େଇ କାନ୍ଦୁଛି, ତୁ ହସୁଛୁ କ'ଣ? ନା ମୁଁ କହିଲି ତୁ ବାହା ହେଇଛ? ତେମେ କହିଲି, ମୁଁ କହିଲି ତମେ ବାହା ହେଇଛ ତ, ତମର ପୁଅ ଅଛି? ସେ ବୁଢ଼ାଟେ, ସେ ବୁଢ଼ା କହୁଛି ମୁଁ ବାହା ହେଇନି। ମୁଁ ସେ ପୋଲିସକି ଏବେ ଦେଖିଲେ ମୁଁ ତାକୁ ସାମ୍ନାସାମ୍ନି ଚିହ୍ନିଦେବି।
ଆଉ ଦେଖିଥିବେ ଜଣେ ଡାଏରୀ ଧରିକି ବୁଲୁଥିଲା, ସେ ପୋଲିସକୁ ଦେଖିଛନ୍ତି ଆପଣ?
ନା, ତାଙ୍କୁ ମୁଁ ସେ ଭିଡ଼ିଓର ବେଶୀ ମୁଁ ଦେଖୁନି, ମୁଁ ଧୈର୍ଯ୍ୟ ରହୁନି, ଧୈର୍ଯ୍ୟ ରହୁନି, ଏଇଟା ଦେଖିପାରୁନି, ଏଇଟା ଧୈର୍ଯ୍ୟ ରହୁନି, ଧୈର୍ଯ୍ୟ ରହୁନି।
ସୌମ୍ୟଙ୍କର ବାପା ଏବଂ ମା ଅନେକ ଗୁଡ଼ିଏ ଏମିତି କଥା କହିଛନ୍ତି ଯାହା ସୌମ୍ୟ ହତ୍ୟାକାଣ୍ଡକୁ ନେଇ ରହସ୍ୟ ବଢୁଛି ଏବଂ ରହସ୍ୟ ଏବେ ଯାଏ ଉନ୍ମୋଚିତ ହେଇନାହିଁ। ଦର୍ଶକ ବନ୍ଧୁ, ଆମେ ନ୍ୟୁଜ୍ 18 ଓଡ଼ିଆରେ ସେଇ ପ୍ରତିକ୍ରିୟା ଗୁଡ଼ିକ ଶୁଣି କରନ୍ତୁ। ଆପଣ ଯେଉଁ ସହରରେ ବାସ କରୁଥିବେ, ସେଇ ସହରରେ ସନ୍ଧ୍ୟାବେଳେ ଆପଣ ବୁଲିବା ପାଇଁ ବାହାରିଥିବେ, ହଠାତ୍ ଦୁଇ ଜଣ ବ୍ୟକ୍ତି ଆସି ଆପଣଙ୍କ ଉପରେ ଆକ୍ରମଣ କରିବେ, କିନ୍ତୁ ପୋଲିସ ଆସିବ ନାହିଁ। ଆପଣଙ୍କୁ ମାରିବା ପର୍ଯ୍ୟନ୍ତ ଜଣେ ମାରି ଦେଇପାରିବ, କିନ୍ତୁ ପୋଲିସ ଆସିବ ନାହିଁ। ଏମିତି ଘଟଣା ଘଟିଛି। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ପୁଣି ଥରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏମିତି ମାଡ଼ ଦେଖିନଥିଲା ଓଡ଼ିଶା। ଓଡ଼ିଶାରେ ଆମେ ଏମିତି ଘଟଣା ପ୍ରାୟ ଦେଖିନଥିଲୁ ଦର୍ଶକ ବନ୍ଧୁ। କିନ୍ତୁ ବ୍ରହ୍ମପୁରରେ ଯେଉଁ ଘଟଣା ଗତକାଲି ରାତି 9ଟା 20ରେ ଘଟିଲା, ସେଇ ଘଟଣା ସାରା ରାଜ୍ୟକୁ ଡରାଇ ଦେଇଛି ଯେ ଆପଣ ସହରରେ ଥାଇପାରନ୍ତି, ଆପଣ ବଜାର ଭିତରେ ଥାଇପାରନ୍ତି, କିନ୍ତୁ ଆପଣ ସୁରକ୍ଷିତ ନୁହନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ରହ୍ମପୁରର ଏହି ଭିଜୁଆଲ ଆପଣଙ୍କୁ ଡରେଇ ପାରେ, ଆପଣଙ୍କୁ ଭୟଭୀତ କରିଦେଇପାରେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ସୌମ୍ୟ ହତ୍ୟାକାଣ୍ଡକୁ 13 ଦିନ ପୁରିଥିଲେ ବି ଆମେ ସେ ଘଟଣାକୁ ଭୁଲି ପାରୁନୁ। ଭିଡ଼ କେମିତି ଜଣେ ବ୍ୟକ୍ତିଙ୍କୁ ମାରି ମାରି ସମ୍ପୂର୍ଣ୍ଣ ମାରି ଦେଇପାରେ, ତାର କାହାଣୀ ଓଡ଼ିଶା ଦେଖିଲା। ବ୍ରହ୍ମପୁରରେ ଗତକାଲିର କାହାଣୀ ଦେଖିଲା ବେଳକୁ ଓଡ଼ିଶାବାସୀଙ୍କର ଛାତି ଥରି ଉଠୁଥିଲା। ସୋସିଆଲ ମିଡିଆରେ ସମସ୍ତଙ୍କର ଷ୍ଟାଟସରେ, ସମସ୍ତଙ୍କର ଷ୍ଟୋରିରେ ଏ ଭିଡିଓ ସାମ୍ନାକୁ ଆସୁଥିଲା ଏବଂ ସମସ୍ତେ ଲେଖୁଥିଲେ, ଓଡ଼ିଶାରେ ଚାଲିଛି କ'ଣ? এই ଘଟଣାକୁ ଯେତେବେଳେ ଆମେ ବର୍ଣ୍ଣନା କରୁଛୁ, କ'ଣ ରହିଥିଲା ଏଇ ଘଟଣା ତାହା ଆପଣ ଜାଣିନେବା ଦରକାର। ରାତି ପ୍ରାୟ 9ଟା 20, ଗୋଟିଏ ସ୍କୁଟିରେ ଗୋଟିଏ ପୁଅ ଏବଂ ଝିଅ ଯାଉଥାନ୍ତି। ତାଙ୍କ ପଛରେ ବାଇକ୍ରେ ଆଉ ଦୁଇ ଜଣ ସେଇ ସ୍ଥାନକୁ ଆସନ୍ତି ଏବଂ ପଛପଟେ ତାଙ୍କୁ ଧକ୍କା ଦିଅନ୍ତି। ଫଳରେ ସ୍କୁଟିରେ ଥିବା ଝିଅ ଜଣଙ୍କ, ପୁଅ ଜଣଙ୍କ, ବା କୁହାଯାଉଛି ଉଭୟ ହେଉଛନ୍ତି ପ୍ରେମିକ ପ୍ରେମିକା, ସେମାନେ ପଡ଼ିଯାଆନ୍ତି ଏବଂ ହଠାତ୍ ଏଇ ଦୁଇ ଜଣ ବ୍ୟକ୍ତି କାଠ ଫାଳିଆରେ ମାରି ଚାଲନ୍ତି, ଯେତେ ଇଚ୍ଛା ମାରି ଚାଲନ୍ତି ଏବଂ ସାଇଡ୍ରେ ଜଣେ କହୁଥାଏ ଯେ ମୁଣ୍ଡ ଛାଡ଼ିଦିଅ, ମୁଣ୍ଡ ଛାଡ଼ିଦିଅ। ଏମିତି ଏକ ଦୃଶ୍ୟ ଦେଖି ଆମକୁ ଡର ଲାଗିଲା ଦର୍ଶକ ବନ୍ଧୁ। କୁହାଯାଉଛି ଯିଏ ଗାଡ଼ି ଚଲାଉଥିଲେ ସେ ବି ଅପରାଧୀ ଏବଂ ଯିଏ ମାନେ ମାରୁଥିଲେ ସେମାନେ ବି ଅପରାଧୀ ଏବଂ ଏମାନେ ଦୁଇଟି ଗ୍ୟାଙ୍ଗର ଲୋକ। ଗୋଟିଏ ଗ୍ୟାଙ୍ଗର ନାଁ ହେଉଛି କେବିଏନ୍ ଏବଂ ଆଉ ଗୋଟିଏ ଗ୍ୟାଙ୍ଗର ନାଁ ହେଉଛି ମୋଗଲି ଏବଂ ଏଇ ଦୁଇ ଗ୍ୟାଙ୍ଗର କାହାଣୀ ସାମ୍ନାକୁ ଆସିଛି, ତାହା ପୁଣି ରାସ୍ତା ମଝିରେ ଦର୍ଶକ ବନ୍ଧୁ। ଏବଂ ଜଣେ ବ୍ୟକ୍ତି ଯେତେବେଳେ ରାସ୍ତା ମଝିରେ ଯାଉଛି, ସହର ମଝିରେ ତାଙ୍କୁ ପକେଇ ଦିଆଯାଉଛି ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି। ଏବଂ ବଡ଼ କଥା ଦେଖିବା ପାଇଁ ମିଳୁଛି, ଆମେ ଏମିତି ପ୍ରେମିକା ଓଡ଼ିଶାରେ ଦେଖିନଥିଲୁ। ପ୍ରେମିକ ମାଡ଼ ଖାଉଛି ଏବଂ ପ୍ରେମିକା ବଞ୍ଚେଇବା ପାଇଁ ଚେଷ୍ଟା କରୁଛି ଏବଂ ପ୍ରେମିକା ତାଙ୍କ ଉପରେ ଶୋଇଯାଇଛି ଏବଂ ସେ ବି ମାଡ଼ ଖାଉଛି। ବିଚ୍ ରାସ୍ତାରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ମାଡ଼ ମାରିବାର ଦୃଶ୍ୟ ସାରା ରାଜ୍ୟବାସୀଙ୍କୁ ଡରେଇଥିଲା ଦର୍ଶକ ବନ୍ଧୁ। ଏବେ ପର୍ଯ୍ୟନ୍ତ ମାଡ଼ ମାରୁଥିବା ବ୍ୟକ୍ତିମାନେ ଧରା ପଡ଼ି ନାହାନ୍ତି। ଗୋଟିଏ ପଟେ ସରକାର ଏନକାଉଣ୍ଟରର କଥା ତ କହୁଛନ୍ତି, କିନ୍ତୁ ଅପରାଧୀମାନେ ଏନକାଉଣ୍ଟରକୁ ଡରୁଛନ୍ତି ତ? ଯେଉଁ ଅପରାଧୀଟି ଏମିତି ପ୍ରକାରର କାର୍ଯ୍ୟ କରିବା ପାଇଁ ଚେଷ୍ଟା କଲା, ସେଇ ଅପରାଧୀଟି ପୋଲିସକୁ ଡରୁଛି ତ? ବାରମ୍ବାର ଏକଥା ସାମ୍ନାକୁ ଆସିପାରେ ଯେ ଆମେ ଏ ଦୋଷ ଗୁଡ଼ିକ ପୋଲିସକୁ ଦଉଛୁ, ତାହେଲେ ଦୋଷ ଆମେ କାହାକୁ ଦେବୁ? ବିଚ୍ ରାସ୍ତାରେ ଜଣେ ଜଣଙ୍କୁ ମାରି ଚାଲିଛି, ପୋଲିସ ପହଞ୍ଚି ପାରୁନାହିଁ ଏବଂ ପୋଲିସ ପହଞ୍ଚି ପାରୁନାହିଁ ତ ବଡ଼ କଥା, ଏବେ ପର୍ଯ୍ୟନ୍ତ ସେଇ ଦୁଇ ଜଣଙ୍କୁ ଧରି ପାରୁନାହିଁ। ଅର୍ଥାତ୍ ଏ ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି। ଅପରାଧୀମାନେ କାହାକୁ ଡରୁନାହାନ୍ତି, ପୋଲିସକୁ ସେମାନେ ହାଲକାରେ ନେଇଯାଇଛନ୍ତି ଏବଂ ସେମାନେ ଭାବୁଛନ୍ତି ପୋଲିସ ଆମର କିଛି କରିପାରିବ ନାହିଁ। ସେ କଥା ସମ୍ପୂର୍ଣ୍ଣ ରୂପରେ ପ୍ରମାଣିତ ହେଇସାରିଛି ଦର୍ଶକ ବନ୍ଧୁ। ନିହାତି ଭାବରେ ଗୋଟିଏ ଘଟଣା ସାମ୍ନାକୁ ଆସିଲେ, ଭିଡ଼ିଓ ଭାଇରାଲ ହେଲେ ଆପଣ ଆକ୍ସନ ମୋଡକୁ ଆସିବେ, କିନ୍ତୁ ଆପଣଙ୍କର ଆକ୍ସନ ଯଦି ରିଆକ୍ସନ ନ ଦିଏ ତାହେଲେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏବଂ ଏମିତି ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ସରକାରଙ୍କର ଛବିଙ୍କୁ ମଧ୍ୟ ମଳିନ କରୁଛି। କୁହାଯାଏ ଅନେକ ଲୋକ ଏଇ କଥା ଆଲୋଚନା କରିବା ସମୟରେ ଲାଜ ଅନୁଭବ କରନ୍ତି, କିନ୍ତୁ ଦେଶରେ 2017 ମସିହାର ଏକ ପେପର କହୁଛି ଯେ ଭାରତରେ ପ୍ରାୟ 40%ରୁ ଅଧିକ ଲୋକ ସୁନ୍ଦର ଦିଶିବା ପାଇଁ ଚାହାନ୍ତି ଏବଂ ନିଜ ମୁହଁ ସୁନ୍ଦର ବୋଲି ସେମାନେ ଗ୍ରହଣ କରିପାରନ୍ତି ନାହିଁ ଏବଂ ସେମାନେ ଇଣ୍ଟରନେଟ୍ରେ ସୁନ୍ଦର ଦିଶିବାର ଅନେକ ଉପାୟକୁ ସର୍ଚ୍ଚ କରନ୍ତି, କିନ୍ତୁ ଏହି ସର୍ଚ୍ଚର କାହାଣୀ ସେମାନେ ସମସ୍ତଙ୍କ ଆଗରେ କହିପାରନ୍ତି ନାହିଁ। ମୁହଁରେ କିଛି ନ ହଉ, ମୁହଁରେ ପିମ୍ପଲ ନ ଆସୁ, ମୁହଁରେ କଳା ଦାଗ ନ ରହୁ, ମୁହଁ ଆମର ଚମକୁ, ଏ କଥା ଭାରତର ପ୍ରାୟ ଅଧିକାଂଶ ଲୋକ ଚାହାନ୍ତି, କିନ୍ତୁ ଆଲୋଚନା ସମୟରେ ଝିଅମାନେ କହିଦିଅନ୍ତି, ପୁଅମାନେ କହିପାରନ୍ତି ନାହିଁ।
ଏହାକୁ ନେଇ ଡାକ୍ତରମାନେ କିଛି ତଥ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆପଣ କ୍ରିମ୍ ବ୍ୟବହାର ନ କରି, ପାଉଡର ବ୍ୟବହାର ନ କରି ବି ଆପଣଙ୍କର ମୁହଁକୁ ଚମକେଇ ପାରିବେ କିଛି ଖାଦ୍ୟ ଖାଇକିରି। ଦର୍ଶକ ବନ୍ଧୁ, ଡାକ୍ତରମାନଙ୍କର କହିବା ଅନୁଯାୟୀ, ଡର୍ମାଟୋଲୋଜିଷ୍ଟ ମାନଙ୍କର କହିବା ଅନୁଯାୟୀ କିଛି ଖାଦ୍ୟର ଲିଷ୍ଟ ଆପଣଙ୍କ ନିକଟରେ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସିଧାସଳଖ ମାନେ ଡାକ୍ତରମାନେ କହିବା ଅନୁଯାୟୀ ଯେ ଆପଣ ଯଦି ଷ୍ଟ୍ରବେରୀ ଖାଉଛନ୍ତି, ଆପଣ ଯଦି ପ୍ରଚୁର ପରିମାଣରେ ମାଛ ଖାଉଛନ୍ତି, ବ୍ରୋକଲିର ବ୍ୟବହାର କରୁଛନ୍ତି, ବେରିଜ୍ ଏବଂ ଚେରି ଜାତୀୟ ଖାଦ୍ୟ ଖାଉଛନ୍ତି ଏବଂ ମୁହଁରେ 7 ଦିନରୁ 4-5 ଦିନ ବେସନର ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ମୁହଁ ଚମକିବାରୁ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଏବଂ କୁହାଯାଉଛି ଏ ପ୍ରକାର ଖାଦ୍ୟ ସହିତ ବେସନର ବ୍ୟବହାର ଯଦି ଆପଣ ବଢ଼ାଉଛନ୍ତି ବିନା ଫେସୱାଶ ଏବଂ ସାବୁନ ବ୍ୟବହାର କରି, ଆପଣଙ୍କର ମୁହଁ ବର୍ଷେ 2 ବର୍ଷ ମଧ୍ୟରେ ପରିବର୍ତ୍ତନ ହେବ। ବିଭିନ୍ନ ଡର୍ମାଟୋଲୋଜିଷ୍ଟଙ୍କର ମତ ଅନୁଯାୟୀ ଏହି ଖାଦ୍ୟ ଲିଷ୍ଟ ଆମେ ଆପଣଙ୍କ ନିକଟରେ ରଖିଛୁ। ଆଶା କରୁଛୁ ଯେଉଁମାନେ ଲୁଚି ଲୁଚି ମୁହଁ ଚମକିବାର କାହାଣୀ ଦେଖନ୍ତି, ସେମାନେ ଖୋଲାଖୋଲି ଭାବରେ ଏ କାହାଣୀ ଦେଖି ଏ କାହାଣୀ କୁ କାର୍ଯ୍ୟରେ କରିପାରିବେ ଏବଂ ଯଦି ସଠିକ ଭାବରେ ଏଇ କାର୍ଯ୍ୟ କାମ ଦିଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖିପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି।